କୋରାପୁଟ ଜିଲ୍ଲାର ପୋଡ଼ାଗଡ଼ଠାରେ ହିନ୍ଦୁ ନବବର୍ଷ ତଥା ପଣା ସଂକ୍ରାନ୍ତି ସ୍ଥାନୀୟ ହନୁମାନ ମନ୍ଦିରଠାରେ ପାଳନ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ପାଳନ କରିଥିବାରୁ ସମସ୍ତଙ୍କ ଖୁସି କହିଲେ ନ ସରେ। ଏହି ଉତ୍ସବରେ ହନୁମାନ ମନ୍ଦିର ସଭାପତି ଶ୍ରୀ ଶ୍ରୀକାନ୍ତ ରାୟ, ଉପସଭାପତି ଜଗନ୍ନାଥ ସାହୁ, ନୀଳକଣ୍ଠ ରାୟ, ସୀତାରାମ ରାୟ, ରୁଦ୍ର ଗୋଲାରୀ, ବନମାଳୀ ବିଷୋୟୀ, ଟୁଲୁ ରାୟ, ପ୍ରସନ୍ନ କୁମାର ପଣ୍ଡା, ଚଣ୍ଡୀପ୍ରସାଦ ରାୟ, ଦେବେନ୍ଦ୍ର ଜେନା ଓ ବିଷ୍ଣୁ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହିପରି ପାଞ୍ଚଟି ବ୍ଲକର ଅନେକ ଲୋକ ଉପସ୍ଥିତ ଥିଲେ ଏବଂ ଏହି ଉତ୍ସବରେ ଅନେକ ଆନନ୍ଦର ସହ ପାଳନ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶ୍ରୀକାନ୍ତ ରାୟ, ପୋଡ଼ାଗଡ଼ ହନୁମାନ ମନ୍ଦିର ପୂଜା କମିଟିର ପ୍ରେସିଡେଣ୍ଟ। ଆଉ ESPN କୁ ଆଜି ନ୍ୟୁଜ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଆଚ୍ଛା ଆଜ୍ଞା, ଦୀର୍ଘ 2 ବର୍ଷ କରୋନା କଟକଣା ହେତୁ କୌଣସି ଉତ୍ସବ ପାଳନ କରାଯାଉନଥିଲା, କିନ୍ତୁ 2 ବର୍ଷ ପରେ ଏବେ ପଣା ସଂକ୍ରାନ୍ତି ଆପଣମାନେ ପାଳନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ କାଳ ଆମେ ଘରୁ ପଦାକୁ ବାହାରି ନଥିଲୁ କି କୌଣସି ଉତ୍ସବ ପାଳନ କରିନଥିଲୁ। ଯାହା ହଉ, ଏ ବର୍ଷଟି କରୋନା ଟିକେ କମିଯାଇଥିବାରୁ ଆମେ ଏଇ ଉତ୍ସବଟି ପାଳନ କଲୁ। ଆଉ ଏ ଅଞ୍ଚଳର ପ୍ରାୟ 5000 ଲୋକ ବହୁତ ଖୁସି, ବହୁତ ଆନନ୍ଦରେ ଆସି ଏ ଅନୁଷ୍ଠାନରେ ଯୋଗ ଦେଇଥିଲେ। ତେଣୁ ସେ ସମସ୍ତଙ୍କୁ ମୋର ଆପଣଙ୍କ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ଆଜ୍ଞା।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.